ବ୍ୟସ୍ତତା ଭିତରେ ଆଜି ଆମେ ବନେଇବା ଗୋଟେ ସୁପର ଟେଷ୍ଟି ଆଉ ହେଲ୍ଦି ଜଳଖିଆ, ଯାହାକି ଖୁବ୍ କମ୍ ସମୟରେ ବନିବ, ତାହା ପୁଣି ତୁଳା ପରି ଅତି ନରମକୁ ପୁରା ସ୍ପଞ୍ଜି ଇଟଲି, ଚୁଡ଼ା ଇଟଲି, ତା ସହିତ ଖାଇବା ପାଇଁ ଗୋଟେ ସୁଆଦିଆ ବାଦାମ ଚଟଣି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ।
ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପ୍ରଥମେ ଏଇଠି ମୁଁ ଗୋଟେ ମେଜରିଂ କପ୍ ନେଇଛି। ଆପଣଙ୍କ ପାଖେ ଯଦି ଏଭଳି ମେଜରିଂ କପ୍ ନଥିବ, ତାହେଲେ ଏଇଭଳି ଚା ପିଇବା କପ୍ ମଧ୍ୟ ନେଇପାରିବେ କି ଗିନା କି ଗ୍ଲାସ୍ ମଧ୍ୟ ନେଇପାରିବେ, ଯେଉଁଥିରେ ଆମେ ସବୁ ଜିନିଷ ମାପିକି ହିଁ ନେବା, କାରଣ ପ୍ରତ୍ୟେକଟି ଜିନିଷ ମାପିକି ନେଲେ ଆମ ରେସିପିଟା ଠିକ୍ଠାକ୍ ବନିବ। ତ ଏଇଠି ମୁଁ ନେଇଛି 2 କପ୍ ଚୁଡ଼ା ନେଇଛି। ତ ଏଇଠି ମୁଁ 1 କପ୍ ଚୁଡ଼ା ଫାଷ୍ଟ ମିକ୍ସି ଜାର୍ ଏଇଠି ଆଡ଼୍ କରିନେଇଛି। ତ ଆଉ ଗୋଟେ କପ୍ ଚୁଡ଼ା ନେଇକି ସେମିତି ମିକ୍ସି ଜାର୍ରେ ଆଡ଼୍ କରିନେଇଛି। ତ ଏହାକୁ ଆମେ ଟିକେ ହାଲକା ବ୍ଲେଣ୍ଡ କରିନେବା, ଯେମିତି ଚୁଡ଼ା ଘଷା ରହେ, ତ ସେଇଭଳିଆ ମାନେ ସୁଜି ଦାନା ଟାଇପ୍ର ଏହାକୁ ଆମେ ଖଦଡ଼ା ରଖିକି ବ୍ଲେଣ୍ଡ କରିବା। ଦେଖନ୍ତୁ, ଏଇଠି ମୁଁ ବ୍ଲେଣ୍ଡ କରି ନେଇ ଆସିଛି ଏଭଳି ଭାବରେ। ଦେଖନ୍ତୁ, ଏଠି ସୁଜି ଦାନା ଟାଇପ୍ର ରହିଲେ ହିଁ ଆମର ଏଇ ପିଠାଟା ଭଲ ଜାଲିଦାର ବନିବ। ଆଉ ଯଦି ପୁରା ଫାଇନ୍ ପାଉଡ଼ର ହେଇଯାଉଛି, ତାହେଲେ ଚିକଟା ଟାଇପ୍ର ପିଠାଟା ଭଲ ବନିବନି। ତ ଏଇଭଳି ହିଁ ଆମେ ରଖିନେବ ସୁଜି ଦାନା ଭଳି। ଏବେ ଏହାକୁ ଗୋଟେ ମିକ୍ସିଂ ବାଉଲରେ ଏଇଠି ମୁଁ କାଢ଼ି ନେଇଛି। ସେମ୍ ବାଉଲରେ ଏଇଠି ମୁଁ 2 କପ୍ ସୁଜି ନେଇଛି। ତ 2 କପ୍ ଚୁଡ଼ା ପାଇଁ ଏଇଠି ମୁଁ 2 କପ୍ ସୁଜି ନେଇଛି, ଛୋଟ ଦାନା ବାଲା ସୁଜି ନେଇଛି। ଏହାକୁ ଏଇଠି ମୁଁ ଆଡ଼୍ କରିନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ବାସ୍, ମୁଁ ଯେଉଁଥିରେ 2 କପ୍ ମାପିକି ସୁଜି ଆଡ଼୍ କରିଥିଲି, 2 କପ୍ ଚୁଡ଼ା ଆଡ଼୍ କରିଥିଲି, ତ ସେଇ କପ୍ରେ ମୁଁ ଏଇଠି 2 କପ୍ ଫ୍ରେଶ୍ ବସା ଦହି ଏଇଠି ଆଡ଼୍ କରିନେଇଛି। ଆପଣ ଘର ଦହି ଆଡ଼୍ କରନ୍ତୁ କି କିଣା ଦହି ଆଡ଼୍ କରନ୍ତୁ, କିନ୍ତୁ ଫ୍ରେଶ୍ ଦହି ଥିବା ଦରକାର। ଟିକେ ଖଟା ଅଂଶ ରହିଲେ ପିଠାଟା ଭଲ ଲାଗିବନି। ତ ଏସବୁକୁ ଏଇଠି ଭଲ ଭାବରେ ଟିକେ ଏଇଠି ମୁଁ ମିଶାଇ ନେଇଛି। ସେମିତି ମିଶାଇ ସାରିବା ପରେ ଏଇଠି ମୁଁ ସେଇ ସେମ୍ କପ୍ରେ 1 କପ୍ ପାଣି ନେଇଛି। ପାଣି ଆଡ଼୍ କରି ଏହାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଛି। ଟିକେ ଶୁଖିଲା ଲାଗୁଥିଲା, ସେଥିପାଇଁ ଆଉ ଅଧା କପ୍ ପାଣି ଆଡ଼୍ କରିନେଇଛି। ଟୋଟାଲି ଏଇଠି ମୁଁ 1.5 କପ୍ ପାଣି ଆଡ଼୍ କରିନେଇଛି। ତ ଏସବୁକୁ ଏଇଠି ଭଲ ଭାବରେ ମିଶାଇ ନେବା। ମୁଁ ଏଇ ସୁଜି ଆଉ ଚୁଡ଼ାଟା ଭଲ ଟିକେ ଫୁଲିବା ପାଇଁ 10 ମିନିଟ୍ ପାଇଁ ଏଇଠି ଏହାକୁ କଭର୍ କରି ନେଇଛି। ଭଲକି ଫୁଲିବା ଭିତରେ ଆମେ ଚଟଣି ପାଇଁ ପ୍ରସ୍ତୁତ କରିନେବା। ସେଥିପାଇଁ ଏଇଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି, ଏହାକୁ ଗରମ ହେବାକୁ ଛାଡ଼ି ଦେଇଛି। ଭଲ ଭାବରେ ଗରମ ହେବା ପରେ ଏଇଠି ମୁଁ 1 କପ୍ ବାଦାମ ନେଇଛି, ଚିନା ବାଦାମ। ତ ବାଦାମକୁ ଆମେ ଏଇଠି 1ରୁ 2 ମିନିଟ୍ ପାଇଁ ଫାଷ୍ଟ ହାଲକା ଫ୍ରାଏ କରିନେବା। ମାନେ ମୋ ଭଏସ୍ଟା ଟିକେ ଘଡ଼ଘଡ଼ିଆ ଫଡ଼ଫଡ଼ିଆ ହେଇକି ଶୁଣାହେଉଛି ନା? କ'ଣ କରିବା, ଏମିତି ଘଡ଼ଘଡ଼ି ହେଇକି ବର୍ଷା ହେଉଛି। ବର୍ଷା ତ ବର୍ଷା, ଏମିତି ବର୍ଷା, ବର୍ଷା ପରୁନି ସହି, ଆଉ କେମିତି ବା ମୁଁ ପାରିବି କହି? ସେଥିପାଇଁ ଫଡ଼ଫଡ଼ିଆ ଭଏସ୍କୁ ଟିକେ ମ୍ୟାନେଜ୍ କରିନେବେ। ଆଉ ବାଦାମଟା ଟିକେ ଭାଜି ହେଇ ଆସିଲାଣି। ତ ସବୁ ବାଦାମ ଗୁଡ଼ା ମାନେ ହାଲକା ଟିକେ ପୋଡ଼ାଳିଆ ଟାଇପ୍ର ହେଲାଣି, ଭାଜି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ସେ ସେମ୍ ଫ୍ରାଇଂ ପ୍ୟାନ୍ରେ ଏଇଠି ମୁଁ ଯେଉଁ କପ୍ରେ 1 କପ୍ ମାପିକି ନେଇଥିଲି ବାଦାମ, ସେଇ କପ୍ରେ ମୁଁ ଅଧା କପ୍ ନେଇଛି ଫାଳ ବୁଟ ନେଇଛି। ଫାଳ ବୁଟ ନେଇକି ଏହାକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ଏହାର କଞ୍ଚା ସ୍ମେଲ୍ ଯିବା ଯାଏଁ ଏହାକୁ ଟିକେ ଭାଜି ନେଇଛି। ଏଇଠି ବାଦାମ ଆଉ ଫାଳ ବୁଟକୁ ଆପଣ ଚାହିଁଲେ ଏକା ସାଙ୍ଗରେ ଭାଜି ପାରିବେ, କିନ୍ତୁ ଭାଜିଲେ କ'ଣ ହେବ ନା, ବାଦାମର ଚୋପା ଛଡ଼େଇବାକୁ ଟିକେ ଆମକୁ ତକଲିଫ ହେବ। ସେଥିପାଇଁ ବାଦାମକୁ ଫାଷ୍ଟ ମୁଁ ଭାଜିକି କାଢ଼ି ସାରିବା ପରେ ଫାଳ ବୁଟକୁ ହାଲକା ତ ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ଏହାକୁ ଭାଜି ନେବା। ଆଉ ତ ଏଇଠି ଦେଖନ୍ତୁ, ଫାଳ ବୁଟଟା ମଧ୍ୟ ଭାଜି ହେଇଗଲାଣି। ଏହାକୁ ମୁଁ ମଧ୍ୟ ଗୋଟେ ପ୍ଲେଟ୍କୁ ଏଇଠି କାଢ଼ି ନେଇଛି। ଦେଖନ୍ତୁ, ସେ ଯେଉଁ ବାଦାମକୁ ମୁଁ ଏଠି ଗୋଟେ ପ୍ଲେଟ୍ କାଟି ନେଇଥିଲି, ତ ତାକୁ ଭଲକି ଥଣ୍ଡା ହେବା ପରେ ଚୋପା ଛଡ଼େଇ ନେଇଛି। ସେଥିରେ ଫାଳ ବୁଟକୁ ମଧ୍ୟ ଆଡ଼୍ କରିନେଇଛି। ଏବେ ଏଇଠି ଗୋଟେ ମୁଁ ମିକ୍ସି ଜାର୍ ନେଇଛି, ସେଥିରେ ଏସବୁ ଫାଳ ବୁଟକୁ ଆଉ ବାଦାମକୁ ଆଡ଼୍ କରିନେଇଛି। ଏଇଠି ମୁଁ ଯେଉଁ କପ୍ରେ ମାପିକି ନେଇଥିଲି 1 କପ୍ ବାଦାମ, ଫାଳ ବୁଟ ଅଧା କପ୍, ସେଇ କପ୍ରେ ନେଇଛି ଅଧା କପ୍ ମାନେ ନଡ଼ିଆ ନେଇଛି। ଚଟଣିରେ ନଡ଼ିଆଟା ମଷ୍ଟ ଆଡ଼୍ କରିବେ, କାରଣ ଚଟଣିର ଟେଷ୍ଟଟା ନଡ଼ିଆ ହିଁ ବେଶୀ ବଢ଼େଇ ଦେଇଥାଏ। ତ ଏଇଠି ମୁଁ ନଡ଼ିଆ ଆଡ଼୍ କରିସାରିବା ପରେ ଏଇଠି କିଛି ଅଦା ଆଉ କଞ୍ଚା ଲଙ୍କା ଆଡ଼୍ କରିନେଇଛି। 1 ଇଞ୍ଚର ଅଦାକୁ ଚୋପା ଛଡ଼େଇ କାଟିକି ଆଡ଼୍ କରିଛି, ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ଆଡ଼୍ କରିଛି। ରାଗ ଖାଉଥିବେ, ସେଇ ଅନୁସାରେ ଆପଣ ମଧ୍ୟ ଏଠି ଲଙ୍କା ଆଡ଼୍ କରିବେ। ତ ଏଇଠି ମୁଁ ଏହାକୁ ଶୁଖିଲାରେ ଫାଷ୍ଟ ଗ୍ରାଇଣ୍ଡ କରିନେଇଛି। ଶୁଖିଲାରେ ଭଲକି ଗ୍ରାଇଣ୍ଡ କରିସାରିବା ପରେ ଏଥିରେ ମୁଁ 1 କପ୍ ପାଣି ଆଡ଼୍ କରିନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିସାରି ଏହାକୁ ଆମେ ଟିକେ ଭଲ ଭାବରେ ବ୍ଲେଣ୍ଡ କରିନେବା। ଭଲ ଭାବରେ ଏହାକୁ ଗ୍ରାଇଣ୍ଡ କରିସାରିଛି। ଆଉ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି, ସେଥିରେ ଏଇ ଚଟଣିର ପେଷ୍ଟକୁ ଆଡ଼୍ କରିନେଉଛି। ଏହି ଚ୍ୟାନେଲରେ ଧନିଆ ଚଟଣି, ପୋଦିନା ଚଟଣି, ଟମାଟୋ ଚଟଣି, ବାଦାମ ଚଟଣି, ବହୁତ ପ୍ରକାର ଚଟଣିର ଭିଡ଼ିଓ, ପିଠା ସହିତ ଏମିତି କେମିତି ଖାଇବେ ଏହାର ସବୁ ମାନେ ଭିଡ଼ିଓ ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ ଏସବୁ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ।
ତ ଏଇଠି ଦେଖନ୍ତୁ, ଚଟଣିଟା ମାନେ ସେ ଯେଉଁ ବହଳିଆ ଭଳିଆ ଆଡ଼୍ କରିସାରିବା ପରେ ତ ସେଥିରେ ଆବଶ୍ୟକ ଅନୁସାରେ ଆପଣମାନେ ଆଉ ଚଟଣିଟା କେତେ ବହଳିଆ କି ପାଣିଆ ଆପଣମାନେ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ଏଠିକି ପାଣି ଦେବେ। ପାଣି ଦେଇକି ଦେଖନ୍ତୁ, ଏଇଟାକୁ ଭଲକରି ମିଶାଇ ନେଇଛି। ଏଇଠି ଚାଖିଦେବେ, ଯଦି ଏଇଟା ଅଲଣା ଲାଗୁଥିବ ତାହେଲେ ଏଇଠି ମଧ୍ୟ ଆଉ ଟିକେ ଲୁଣ ପକାଇ ପାରିବେ। ନହେଲେ ମୋର ଏଇ ଚଟଣି ତ ବାସ୍ ଠିକ୍ ଥିଲା, ମୁଁ ଆଉ ପଛରେ କିଛି ଲୁଣ ଆଡ଼୍ କରିନି। ଅଏଲ୍ରେ ଖାଇବାକୁ ଚାହୁଁଥିବେ ତାହେଲେ ଚଟଣିକୁ ମଧ୍ୟ ଏମିତି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନହେଲେ ଆଉ ଟିକେ ସ୍ୱାଦିଷ୍ଟ ବନେଇବାକୁ ଏଥିରେ ଆମେ ଗୋଟେ ଛୋଟ ତଡ଼କାଟେ ଦେବା। ତ ସେଥିପାଇଁ ମୁଁ ତଡ଼କା ପ୍ୟାନ୍ ବସେଇଛି। ସେଥିରେ ମାନେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, ଚାରୋଟି ଶୁଖିଲା ଲଙ୍କାକୁ ଆଡ଼୍ କରିନେଇଛି। ତ ଜିରା ସବୁ ଫୁଟିବା ପରେ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିନେଇଛି ଆଉ କିଛି ଭୃସଙ୍ଗ ପତ୍ର ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଅଫ୍ କରିନେଇଛି। ଆଉ ଏବେ ଏହାକୁ ସାଙ୍ଗେ ସାଙ୍ଗେ ଏ ଚଟଣିରେ ମଧ୍ୟ ଆଡ଼୍ କରିନେଇଛି। ଚଟଣିରେ ଆଡ଼୍ କରି ଏହାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଛି। ଏବେ ଆମର ଚଟଣି ପୁରା ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ଆମେ ସାଇଡ଼୍ କରି ରଖିବା। ଦେଖନ୍ତୁ, 10 ମିନିଟ୍ ପରେ ଏଇ ଯେଉଁ ଆମେ ଆଣଟା ବନେଇଥିଲେ ଚୁଡ଼ା ଆଉ ସୁଜି ଦହି ମିଶେଇକି, ତ ଏଇଟା ଦେଖନ୍ତୁ ଟିକେ ଶୁଖିଲା ହେଇଯାଇଛି। ଏଥିରେ ମୁଁ ଗୋଟେ କପ୍ ପାଣି ଆଡ଼୍ କରିନେଇଛି। ଗୋଟେ କପ୍ ପାଣି ଆଡ଼୍ କରିସାରିକି ଏହାକୁ ଭଲ ଭାବରେ ଟିକେ ମିଶାଇ ନେବା। ତ ଏଇ ଆଣଟା ବେଶୀ ପାଣିଆ ରହିବନି ବା ସେଇଭଳିଆ ହିଁ ରହିବ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଆଡ଼୍ କରିନେଇଛି। ଆଗରୁ ତ ଆମେ ଆଡ଼୍ କରିଥିଲେ, କିନ୍ତୁ ଏଇଠି ମୁଁ ଲୁଣ ଆଉ ଟିକେ କମ୍ ଲାଗୁଥିଲା, ଏଇଠି ଆଡ଼୍ କରିନେଇଛି। ବାସ୍, ଏଇଟାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଛି। ଇଟଲି ବନାଇବା ପାଇଁ ଏଇଠି ମୁଁ ଚାରୋଟି ସେମ୍ ସାଇଜ୍ର ଗିନା ନେଇଛି। ଆପଣ ଚାହିଁଲେ ଇଟଲି ଷ୍ଟାଣ୍ଡରେ ମଧ୍ୟ ବନେଇ ପାରିବେ, କିନ୍ତୁ ଆଜି ଆମେ ଇଟଲି ଏଇ ଗିନାରେ ବନେଇବା, ଗିନା ଇଟଲି ପୁରା। ତ ସେଥିରେ ଟିକେ ରିଫାଇନ୍ ତେଲ ଦେଇ ତାକୁ ଚାରିଆଡ଼େ ଭଲ ଭାବରେ ଏଇଠି ସ୍ପ୍ରେଡ଼୍ କରିନେଇଛି। କିନ୍ତୁ ଯେହେତୁ ଆମେ ଇନଷ୍ଟାଣ୍ଟ ପିଠା ବନାଉଛେ, ସେଥିପାଇଁ ଏଇଠି ମୁଁ ଗୋଟେ ଚାମଚ ଖାଇବା ସୋଡ଼ା ଆଡ଼୍ କରିନେଇଛି, ଗୋଟେ ଛୋଟ ଚାମଚ ବା ହାଫ୍ ଟି ସ୍ପୁନ୍ କହିଲେ ଚଳେ। ଆପଣଙ୍କ ପାଖେ ଯଦି ଖାଇବା ସୋଡ଼ା ନାହିଁ, ତାହେଲେ ଗୋଟେ ଛୋଟ ପ୍ୟାକେଟ୍ ଇନୋ ପ୍ୟାକେଟ୍ ମଧ୍ୟ ଆଡ଼୍ କରିପାରିବେ। ଆଡ଼୍ କରିକି ଏସବୁକୁ ଭଲ ଭାବରେ ଏଇଠି ମିଶାଇ ନେବା। ତ ଭଲ ଭାବରେ ଏଇଠି ମିଶାଇ ସାରିବା ପରେ ଆମେ ସେ ଯେଉଁ ଛୋଟ ଛୋଟ ଚାରିଟି ଗିନା ନେଇଥିଲେ, ସେଥିରେ ଏବେ ଏହାକୁ ଆଡ଼୍ କରିବା। ଯେଉଁ ଚାରୋଟି ଗିନା ନେଇଛି, ଏଥିରେ ମୁଁ ଗୋଟେ ଡଙ୍କି ଲେଖା ବା ଦେଢ଼ ଡଙ୍କି ଲେଖା ଦେଇଛି, କାରଣ ବେଶୀ ଦେଲେ ଏଇଟା ବି ଫୁଲିବ, ହେଲେ ମଝିରୁ ବେଳେବେଳେ କାଳେ କଞ୍ଚା ରହିଯାଇପାରେ। ସେଥିପାଇଁ ଆମେ ବେଶୀ ବି ଦେବାନି, ମାନେ ଗୋଟେ ଡଙ୍କି କି ଦେଢ଼ ଡଙ୍କି ଦେଇକି ଏହାକୁ ଆମେ ଷ୍ଟିମ୍ କରିବା। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଏହାକୁ ଟିକେ ହାଲକା ଟିକେ ଟ୍ୟାପ୍ କରିନେବା। ତ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସିଛି, ସେଥିରେ 2 ଗ୍ଲାସ୍ ପାଣି ଦେଇଛି। ସେଥିରେ ଏଇଭଳିଆ ଷ୍ଟାଣ୍ଡ ଦେଇଛି। ଆପଣଙ୍କ ପାଇଁ ଯଦି ଷ୍ଟାଣ୍ଡ ନଥିବ, ଚାହିଁଲେ ମଧ୍ୟ ଗୋଟେ ଗିନା ମାନେ ଓଲଟେଇକି ମଧ୍ୟ ଏହାକୁ ନେଇପାରିବେ। ତ ଏଥିରେ ମୁଁ ସେଇ ଯେଉଁ ଛୋଟ ଛୋଟ ଗିନା ନେଇଥିଲି, ଏଥିରେ ତିନୋଟି ବାସ୍ ମାନେ ଜାଗା ହେଲା, ତିନୋଟି ହିଁ ଗିନା ଆଡ଼୍ କରିନେଇଛି। ଏହାର କଭର୍ ଦେଇ ହାଇ ଫ୍ଲେମ୍ରେ ଏହାକୁ 10 ମିନିଟ୍ ପାଇଁ ଷ୍ଟିମ୍ ଦେଇଦେବା। 10 ମିନିଟ୍ ପରେ ଦେଖନ୍ତୁ, ଏହାର କଭର୍ ଖୋଲି ନେଇଛି। ପିଠା ଗୁଡ଼ିକ ଦେଖନ୍ତୁ, ଉପରୁ କେମିତି ଟିକେ ଫାଟି ଫାଟି ଆସିଛି। ବାସ୍, ଏହାକୁ ଆମେ ଟିକେ ଚେକ୍ କରିନେବା। ତ ଏଇଠି ଗୋଟେ ମୁଁ କଣ୍ଟା ଚାମଚରେ ଏମିତି ପ୍ରେସ୍ କରି ଦେଖନ୍ତୁ, କିଛି ବି ଲାଗୁନି। ତ ଏଇ ପିଠାଟା ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ଏଇଟା ମାନେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏହାକୁ ବାହାରକୁ କାଢ଼ି ଆଣିଛି, ହାଲକା ଟିକେ ଗରମ ଅଛି। ସାଇଡ଼ରୁ ଦେଖନ୍ତୁ, ଏମିତି ଛଡ଼େଇ ଦେଲେ କିନ୍ତୁ ଟିକେ ଛାଡ଼ି ଯାଉଛି। ଟିକେ ଥଣ୍ଡା ହେବା ପରେ ହିଁ ଛଡ଼େଇବା, ନହେଲେ ପିଠା ଭାଙ୍ଗି ଯାଇପାରେ। ବହୁତ ସଫ୍ଟ ଅଛି। ତ ସେମ୍ ପ୍ରୋସିଜର୍ ଏଇଠି ମଧ୍ୟ ମୁଁ ଇଟଲି ଷ୍ଟାଣ୍ଡରେ ପିଠା ବସେଇଥିଲି। ତ ଏଇଟା ଭଲ ଭାବରେ ଥଣ୍ଡା ହେଇଯାଇଛି। ଆଉ ଏଇଟାକୁ ଦେଖନ୍ତୁ, ଛୁରୀରେ ଏମିତି ସାଇଡ଼ରୁ ଟିକେ ୟାକୁ ମାନେ ଛଡ଼େଇ ନେବେ। କିଛି ତ ଲାଗିନଥିଲା ସେମିତି, କାରଣ ପିଠାଟା ବହୁତ ବଢ଼ିଆ ବନିଥିଲା ନା, ତ ସେଥିପାଇଁ ବେଶୀ କିଛି ମାନେ ଲାଗିନଥିଲା ଷ୍ଟାଣ୍ଡରେ। ଆଉ ପିଠା ଏଠି ଦେଖନ୍ତୁ, ପୁରା ତୁଳା ଭଳିଆ ନରମକୁ କଅଁଳିଆ ପିଠା। ତାକୁ ଏମିତି ପ୍ରେସ୍ କରିନେବେ, ପୁଣି ତାପରେ ଯେମିତି ଥିଲା ଗୋଲ ପୁରା ସେମିତି ହେଇକି ବନିଯିବ। ପିଠାକୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ନରମକୁ କଅଁଳିଆ ହେଇଛି ପିଠା। ଦେଖନ୍ତୁ, ଆଉ ଯେଉଁ ଗିନା ପିଠା ବନେଇଥିଲେ, ଏଇଟା ଟିକେ ଥଣ୍ଡା ହେବା ପରେ ଛୁରୀରୁ ଚାରିଆଡ଼େ ଏମିତି ଟିକେ ଛଡ଼େଇ ନେଇଥିଲେ। ଆଉ ଦେଖନ୍ତୁ, କେତେ ମାନେ ଗୋଟାଳିଆ ହେଇକି ବାହାରିଛି। ଗିନାରେ ମଧ୍ୟ ବେଶୀ କିଛି ଲାଗିନି। ଆଉ ପିଠା ମଧ୍ୟ ଏଇ ବଡ଼ ମାନେ ଏଇ ଗିନା ପିଠା ମଧ୍ୟ ବହୁତ ବଢ଼ିଆ ହେଇଥିଲା। ତ ଆଉ ଏଇ ପ୍ରୋସେସ୍ରେ କରନ୍ତୁ, ଇଟଲି ଷ୍ଟାଣ୍ଡରେ ହେଉ କି ଗିନାରେ ହେଉ, ଯେଉଁଥିରେ ବି ବନେଇବେ ବହୁତ ବଢ଼ିଆ ହେବ। ମଝିଟା ମଧ୍ୟ ମାନେ ଭଲ ଭାବରେ ସିଝିଥିଲା କି ଏମିତି ନୁହଁ ଯେ କଞ୍ଚାଳିଆ ଥିଲା, ବହୁତ ବଢ଼ିଆ ଭାବରେ ବନେଇଥିଲା। ତ ଏହାକୁ ମୁଁ ପ୍ଲେଟିଂ କରିନେଇଛି। ଏଇଭଳି ଗୋଟେ ଜଳଖିଆ ରେସିପି ମାତ୍ର 20ରୁ 30 ମିନିଟ୍ ମଧ୍ୟରେ ଏହାକୁ ବନେଇକି ପାରିବେ। ତ ସକାଳର ବ୍ୟସ୍ତତା ଭିତରେ ଏଇଭଳି ଗୋଟେ ଜଳଖିଆ ବହୁତ ଇଜି ଆଉ ମାନେ ଟେଷ୍ଟି ବନିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭକୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଦେଖିପାରିବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।